ଉତ୍ସବ ଅଛି, ହେଲେ ସେତେ ଉତ୍ସାହ ନାହିଁ। କଟକଣା ଏବଂ ଫିକା ମାହୋଲରେ ଆଜି ମାଙ୍କର ବିଜୟା ଦଶମୀ। ପୂଜା ମଣ୍ଡପରେ ଦଶମୀ ପୂଜା ପାଇବେ ମା। ସକାଳୁ ଉପଚାର ପରେ ଅନୁଷ୍ଠିତ ହେବ ବିଜୟା ଦଶମୀ। ସେପଟେ ଆଜି ଶ୍ରୀମନ୍ଦିରରେ ସୁନାବେଶ ପାଇଁ ସାଧାରଣ ଦର୍ଶନ ବନ୍ଦ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ପ୍ରଭାବରେ 3 ଦିନ ଭିଜିବ ଓଡ଼ିଶା। 12 ଘଣ୍ଟାରେ ପହଞ୍ଚିବ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶର ଉପକୂଳ। 19 ଜିଲ୍ଲାକୁ ୟେଲୋ ଆଲର୍ଟ। 18ରୁ କମିବ ବର୍ଷାର ପରିମାଣ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ। ଚିନ୍ତା ବଢ଼ାଉଛି ରାଜଧାନୀ ସଂକ୍ରମିତଙ୍କ ସଂଖ୍ୟା। ଗ୍ରୀନ୍ ଜୋନ୍ରୁ ବାହାରି ରେଡ୍ ଜୋନ୍ରେ ଖୋର୍ଦ୍ଧା। ରାଜ୍ୟର ଅଧା ସଂକ୍ରମିତ ଖୋର୍ଦ୍ଧାରୁ ଚିହ୍ନଟ। ପାର୍ବଣରେ ସଂକ୍ରମଣ ବୃଦ୍ଧି ନେଇ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା। କଟକଣା ମାନୁନଥିବାରୁ ରାଜଧାନୀରେ ବଢ଼ୁଛି କରୋନା କେସ୍। ପୂଜା ଛୁଟି ପରେ ଖୋଲିବ ଅଷ୍ଟମ ଏବଂ ଏକାଦଶ ଶ୍ରେଣୀ। ଅଫଲାଇନ୍ରେ ହେବ ପାଠପଢ଼ା। ରାଜ୍ୟ ସରକାରଙ୍କ ପକ୍ଷରୁ ଚାଲିଛି ଖସଡ଼ା ପ୍ରସ୍ତୁତି। ଛାତ୍ରଛାତ୍ରୀଙ୍କର ସ୍ୱାର୍ଥ ଦୃଷ୍ଟିରୁ ଶ୍ରେଣୀ ଗୃହରେ ହେବ ପାଠପଢ଼ା। 2 ବର୍ଷ ହେଲା କରୋନା ପାଇଁ ବାଧାପ୍ରାପ୍ତ ହୋଇଛି ଶିକ୍ଷା ବ୍ୟବସ୍ଥା। ବେଲ୍ ନୁହେଁ, ପୁଣି ଜେଲ୍ରେ ରହିବେ ଆରିୟନ ଖାନ। କୋର୍ଟରୁ ମିଳିଲାନି ଜାମିନ, ରାୟ ସଂରକ୍ଷିତ। 20 ତାରିଖରେ ପରବର୍ତ୍ତୀ ଶୁଣାଣି। କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଫସିଛନ୍ତି ଆରିୟନଙ୍କ ସହିତ ଅନ୍ୟ ଅଭିଯୁକ୍ତ। କୋର୍ଟରୁମ୍ରେ ଏନ୍ସିବିର ଦୃଢ଼ ଯୁକ୍ତି। କିଏ ହାତେଇବ ଆଇପିଏଲ୍ ମୁକୁଟ? ଆଜି ଗ୍ରାଣ୍ଡ ଫିନାଲେରେ ଚେନ୍ନାଇ ଏବଂ କୋଲକାତା ମଧ୍ୟରେ ହେବ କାଣ୍ଟେ କି ଟକ୍କର। ସନ୍ଧ୍ୟା 7ଟାରେ ଦୁବାଇରେ ଖେଳାଯିବ ଏ ହାଇ ପ୍ରୋଫାଇଲ୍ ମ୍ୟାଚ୍। ତିନିଥରର ବିଜୟୀ ଧୋନି ବାହିନୀ ସହିତ ମୁକାବିଲା କରିବ ଦୁଇଥରର ଚାମ୍ପିୟନ କେକେଆର୍। 6 ବର୍ଷ ପରେ ଫାଇନାଲରେ କୋଲକାତା।